ଗୋଟେ ଗାଁରେ ମଦନ ନାମରେ ଗୋଟେ କୃଷକ ରହୁଥିଲା। ସେ ସବୁଦିନ ପରି ସେଦିନ ମଧ୍ୟ ବିଲକୁ କାମ କରିବାକୁ ଯାଉଥିଲା। ସେ ତା ଜମିରେ କିଛି ଦୂର ଗଲା ପରେ ଦେଖିଲା ଗୋଟେ ସାପ ଫଣା ଟେକି ତା ରାସ୍ତାରେ ହିଁ ବସିଛି। ମଦନ ସେ ସାପଟିକୁ ଦେଖି ଡରିଗଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲା, କାହିଁକିନା ସାପଟି ସାଧାରଣ ସାପଠାରୁ ଅଲଗା ଲାଗୁଥିଲା। ମଦନ ସାପକୁ ସେଠାରୁ ଗୁଡ଼ାଇବା ପାଇଁ ଚେଷ୍ଟା କଲା, ହେଲେ ସାପଟି ସେଠାରୁ ଟିକିଏ ବି ହଲିଲା ନାହିଁ।
ଆରେ, ଇଏ ସାପ ତ ଟିକେ ଅଜବ ଲାଗୁଛି। ଏଭଳି ସାପ କାହିଁ ମୁଁ କେବେ ଦେଖି ନାହିଁ। ଯଦି ଏ ମୋତେ କାମୁଡ଼ି ଦେଲା, ତାହେଲେ ମୋର ମୃତ୍ୟୁ ନିଶ୍ଚିତ। ମୋତେ ଯେମିତି ବି ହେଉ ଏକୁ ଜମିରୁ କାଢ଼ିବାକୁ ପଡ଼ିବ, ନହେଲେ ଇଏ ମୋତେ କାମ କରିବାକୁ ଦେବନି।
ତାପରେ ମଦନକୁ ସେଠାରେ ଗୋଟେ ବାଢ଼ି ପଡ଼ିଥିବାର ଦେଖାଗଲା।
ହଁ, ଏଇ ବାଡ଼ିକି ଡରି ସାପ ନିଶ୍ଚୟ ପଳେଇଯିବ।
ତାପରେ ମଦନ ବାଡ଼ିରେ ସାପକୁ ଡରେଇବାକୁ ଲାଗିଲା।
ସାପ, ଜଲ୍ଦି ପଳା ଏଠୁ, ନହେଲେ ତୋତେ ମାରିଦେବି।
ସାପକୁ ବହୁତ ଡରେଇବାକୁ ଲାଗିଲା, କିନ୍ତୁ ସାପ ସେଠାରୁ ଟିକିଏ ବି ହଲିଲା ନାହିଁ। ଓଲଟା ଫଣା ଟେକି ମଦନକୁ ଡରେଇବାକୁ ଲାଗିଲା।
ଆରେ, ଇଏ ମୋତେ କାମୁଡ଼ି ଦେବ ନା କ'ଣ?
ମଦନ ପୁଣି ତାକୁ ଡରେଇବାକୁ ଲାଗିଲା। ସେତିକି ବେଳେ ଗୋଟେ ସୁନା ଟଙ୍କା ସାପ ପାଟିରୁ ବାହାରି ତଳେ ପଡ଼ିଲା। ଏହା ଦେଖି ମଦନ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କ'ଣ ସାପ ତା ପାଟିରୁ ସୁନା ଟଙ୍କା କାଢୁଛି? ମୁଁ ସ୍ୱପ୍ନ ଦେଖୁନି ତ?
ମଦନ ସେ ସୁନା ଟଙ୍କାକୁ ଉଠେଇ ଦେଖିବାକୁ ଲାଗିଲା।
ଆରେ ବାহ, ଇଏ ତ ସତରେ ଗୋଟେ ସୁନା ଟଙ୍କା। ଆଜି ତ ମୋର ଲଟେରୀ ଲାଗିଗଲା। ମାଳତୀ ତ ଦେଖିଲେ ଖୁସିରେ ପାଗଳ ହୋଇଯିବ।
ମଦନ ସାପକୁ ଆହୁରି ଡରେଇବାକୁ ଲାଗିଲା। ସାପ ପୁଣି ସୁନା ଟଙ୍କା ପାଟିରୁ ବାହାର କଲା। ତାପରେ ମଦନ ସୁନା ଟଙ୍କା ସବୁ ଉଠେଇ ଘରକୁ ଚାଲିଲା।
ଆରେ ମାଳତୀ, କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ, ଦେଖିବ ଆସ ଆଜି ମୁଁ ତମ ପାଇଁ କ'ଣ ଆଣିଛି।
ତାପରେ ମଦନର ସ୍ତ୍ରୀ ବାହାରକୁ ଆସିଲା।
ଆରେ, ଆଜି ତମର ଏମିତି କଣ ହେଇଛି କି? ଏମିତି ବଡ଼ ପାଟ କାହିଁ ଚିଲଉଛ? ଏମିତି କଣଟା ନେଇ ଆସିଛ ଯେ?
ଆରେ ମାଳତୀ, ଆଜି ମୁଁ ତମ ପାଇଁ ଯାହା ଆଣିଛି ନା, ତମେ ଦେଖିଲେ ଖୁସିରେ ବେହୋସ ହୋଇଯିବ।
ଆଚ୍ଛା, ତମ ମୁହଁ ଫୁଟାଣି ସେତିକି ଥାଉ ମ। ଯାହାକୁ ପ୍ରତିଦିନ ବଜାରରୁ କିଛି ଭଲ ଖାଇବା ଜିନିଷ ଆଣିବା ପାଇଁ କହିଲେ ସେ ଖାଲି ହାତରେ ପଳେଇ ଆସେ, ସେ ଆଜି ଏମିତି କଣଟା ନେଇ ଆସିଛି ଯେ?
ବୁଝିଲ ନା, ତମେ ଏଭଳି ମୋତେ କମେଣ୍ଟ ମାରୁଥିବ। ହଉ ଛାଡ଼ ସେ କଥା, ଦେଖ ଆଜି ମୁଁ ତମ ପାଇଁ କ'ଣ ଆଣିଛି।
ମଦନ ଆଣିଥିବା ସୁନା ଟଙ୍କା ମାଳତୀକୁ ଦେଖେଇଲା। ମାଳତୀ ସୁନା ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କଣ ସତରେ ସୁନା ନା ଡୁପ୍ଲିକେଟ ବା? ତମେ କଣ ଚୋରି କରିକି ଆଣିନ ତ?
ବୁଝିଲ ନା, ତମକୁ ନ ଦେଖେଇଥିଲେ ଭଲ ହୋଇଥାନ୍ତା। ମୁଁ କ'ଣ ତମକୁ ଚୋର ଭଳି ଲାଗୁଛି? ଆଜି ସକାଳେ ଯେତେବେଳେ ମୋ ବିଲକୁ ଯାଇଥିଲି, ସେଠି ଆମ ବିଲରେ ଗୋଟେ ଚମତ୍କାରୀ ସାପ ଥିଲା। ବୋଧେ ସେ କୌଣସି ଯାଦୁଇ ସାପ। ମୁଁ ତାକୁ ଗୁଡ଼େଇବା ପାଇଁ ଯେତେବେଳେ ବାଡ଼ିରେ ଡରେଇଲି, ସେ ଡରିକି ତା ପାଟିରୁ ଖାଲି ତ ସୁନା ଟଙ୍କା ବାହାର କଲା ଆଉ।
ଆରେ ବାহ, ଆମର ତ ଲଟେରୀ ଲାଗିଗଲା। ଗୋଟେ କାମ କର, ତମେ ଜଲ୍ଦି ବିଲକୁ ଯାଅ ଆଉ ସେ ସାପକୁ ଧରି ଆଣ। ତାପରେ ଆମେ ତାକୁ ପ୍ରତିଦିନ ଡରେଇବା ଆଉ ସେ ଆମକୁ ସବୁଦିନ ସୁନା ଟଙ୍କା ଦେବ ଆଉ।
ହଁ, ତୁ ଠିକ୍ କହୁଛୁ। ମୁଁ ଯାଏଁ ଜଲ୍ଦି, ନହେଲେ ସେ ସାପ ଆଉ କାହା ହାତରେ ପଡ଼ିଯିବ।
ଏହା କହି ମଦନ ତା ଜମିକୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ଭିତରେ ସେ ତା ବିଲରେ ପହଞ୍ଚିଗଲା। ସେ ଯାଦୁଇ ସାପ ଏବେ ବି ସେଇଠି ଥିଲା।
ଆରେ ବାহ, ଏ ସାପ ଏବେ ବି ଏଇଠି ଅଛି।
ଏହାପରେ ମଦନ ସାପର ପଛପଟକୁ ଯାଇ ସାପ ଉପରେ ଗୋଟେ କପଡ଼ା ପକାଇଦେଲା ଆଉ ତାକୁ ସେଇ କପଡ଼ାରେ ବାନ୍ଧି ଘରକୁ ନେଇ ଆସିଲା।
କମଳା, ଇଏ ହେଉଛି ସେ ଯାଦୁଇ ସାପ।
ଏହାପରେ ମଦନ କପଡ଼ାରୁ ସାପକୁ ବାହାର କଲା। ସାପ କପଡ଼ାରୁ ବାହାରି ଫଣା ଟେକିବାକୁ ଲାଗିଲା। ଏହା ଦେଖି ଦୁଇ ଜଣ ଡରିଗଲେ।
ଆରେ, ଏଟା ତ ଏମିତି ଫଣା ଟେକୁଛି, ଲାଗୁଛି ଏ ରାଗିଗଲାଣି। ଯଦି ଏ ଆମକୁ କାମୁଡ଼ି ଦେବ ତାହେଲେ ଆମର କଣ ହେବ?
ଆରେ, ତମେ ଏମିତି ଡରନି, ଇଏ କିଛି ବି କରିବନି। ଇଏ କାମୁଡ଼େ ନାହିଁ, ଖାଲି ଫଣା ଟିକେ ଡରାଏ। ଚାଲ, ଏବେ ଆମେ ଏକୁ ବାଡ଼ିରେ ଡରେଇବା। ଦେଖିବ, ସେ ବାଡ଼ି ଦେଖିବା ମାତ୍ରେ ଖାଲି ସୁନା ଟଙ୍କା ଓଗାଳିବ।
ଏହାପରେ ଦୁଇ ଜଣ ସାଙ୍ଗ ହୋଇ ସାପକୁ ବାଡ଼ିରେ ଡରାଇବାକୁ ଲାଗିଲେ। ସାପ ଡରିଯାଇ ସୁନା ଟଙ୍କା ପାଟିରୁ ବାହାର କଲା।
ଆରେ ଦେଖ ଦେଖ, ଏ ସାପ ସୁନା ଟଙ୍କା ଓଗାଳୁଛି। ଆମର ତ ଲଟେରୀ ଲାଗିଗଲା, ଆମେ ଏବେ କୋଟିପତି ହୋଇଯିବା।
ସେତିକି ବେଳେ ସେଇପଟ ଦେଇ ଗୋଟେ ଗାଁ ବାଲା ଯାଉଥିଲା। ମଦନ ଘରୁ ଅଜବ ଆବାଜ ଆସୁଥିବା ଶୁଣି ସେ ସେଠାରେ ଅଟକିଗଲା ଆଉ ଝରକା ବାଟେ ମଦନ ଘର ଭିତରକୁ ଦେଖିଲା। ଘର ଭିତର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ଇଏ କ'ଣ ଚାଲିଛି? ଏହା କିପରି ସମ୍ଭବ? ଏ ସାପ କ'ଣ ସୁନା ଟଙ୍କା ବାନ୍ତି କରୁଛି? ଏ ବିଷୟରେ ମୋତେ ସବୁ ଗାଁ ଲୋକଙ୍କୁ କହିବାକୁ ପଡ଼ିବ।
ସେ ଲୋକ ସେଠାରୁ ଦୌଡ଼ି ପଳେଇଲା।
ଆଉ ଯାଇ ଗାଁ ଲୋକଙ୍କୁ ସବୁ କଥା କହିଲା।
କ'ଣ ତୁ ଠିକ୍ କହୁଛୁ ତ? ସେ ସାପ ପୁଣି ସୁନା ଟଙ୍କା ବାନ୍ତି କରୁଛି?
ଆରେ ହଁ ଭାଇମାନେ, ମୁଁ ନିଜ ଆଖିରେ ଦେଖିଛି। ମଦନ ଆଉ ତା ସ୍ତ୍ରୀ ବାଡ଼ିରେ ସାପକୁ ଡରାଉଛନ୍ତି, ଆଉ ସାପ ଡରିକି ସୁନା ଟଙ୍କା ବାନ୍ତି କରୁଛି।
ଆରେ, ତାହେଲେ ଏମିତି ହେଲେ ତ ମଦନ ପୁରା ଗାଁରେ ସବୁଠାରୁ ଧନୀ ଲୋକ ହେଇଯିବ। ଚାଲ ଆମେ ଯାଇ ସେ ସାପକୁ ଆମ କବ୍ଜାକୁ ନେବା, ଆଉ ଆମେ ବି କିଛି ସୁନା ଟଙ୍କା ତା ପାଖରୁ କାଢ଼ିବା।
ଏଭଳି କଥା ହୋଇ ସେମାନେ ମଦନ ଘରକୁ ଗଲେ। ସେପଟେ ମଦନ ଆଉ ତା ସ୍ତ୍ରୀ ସାପକୁ ଡରେଇ ଡରେଇ ବହୁତ ସୁନା ବାହାର କରିସାରିଥିଲେ। ସେତିକିବେଳେ ସାପ ରାଗିଯାଇ ମଦନ ସ୍ତ୍ରୀକୁ କାମୁଡ଼ି ଦେଲା, ଆଉ ସେ ସାପ ସେଠାରୁ ଚାଲିଗଲା।
ଆଲୋ ମାଲୋ, ମରିଗଲି ଲୋ! ଏ ସାପ ମତେ କାମୁଡ଼ି ଦେଲା। ଲାଗୁଛି ମୁଁ ଆଉ ବଞ୍ଚିବିନି। ଏ ସୁନାର ଲାଲ ସାପ ମତେ ଆଜି ମାରିଦେଲା। ଏ ଯାଦୁଇ ସାପର ବିଷ କାହାର ତ ଆମ ଗାଁରେ ମିଳିବନି। ଏ ସାପ ହିଁ ବିଷ ବାହାର କରିପାରିବ। ତମେ ଯାଅ, ସେ ସାପକୁ ଧରି ଆଣ, ଜଲ୍ଦି ଯାଅ।
ହଁ, ତମେ ଠିକ କହୁଛ। ମୁଁ ଏବେ ଯାଉଛି, ସେ ସାପକୁ ଧରି ଆଣିବି।
ଅନ୍ୟପଟରେ ଗାଁ ଲୋକର ସାମ୍ନା ସେ ଯାଦୁଇ ସାପ ସହିତ ହୋଇଗଲା।
ଆରେ, ଇଏ ତ ସେ କୁହୁକ ସାପ। ଚାଲ ସମସ୍ତେ ତାକୁ ବାଡ଼ିରେ ପିଟିବା, ତାପରେ ସେ ସୁନା ଟଙ୍କା ବାହାର କରିବ।
ତାପରେ ସମସ୍ତେ ମିଶି ସାପକୁ ମାରିବାକୁ ଲାଗିଲେ। ସେତିକିବେଳେ ମଦନ ସେଠାରେ ଆସି ପହଞ୍ଚିଲା।
ଆରେ ମୂର୍ଖମାନେ, କ'ଣ କରୁଛ? ଆରେ ଲାଗୁଛି ଗାଁ ଲୋକ ସାପକୁ ମାରିଦେବେ। ଯଦି ସାପ ମରିଗଲା, ତାହେଲେ ମୋ ସ୍ତ୍ରୀ ମଧ୍ୟ ମରିଯିବ। ୟାକୁ ବଞ୍ଚେଇବାକୁ ପଡ଼ିବ।
ଏହାପରେ ସାପକୁ ବଞ୍ଚାଇବା ପାଇଁ ମଦନ ସାପ ଉପରକୁ ଆସିଗଲା।
ଆରେ ମୂର୍ଖ ଗାଁ ଲୋକ, ରହିଯାଅ, ସାପକୁ ମାରନି।
ଲାଗୁଛି ମଦନ ସବୁ ଟଙ୍କା ନିଜେ ହାତେଇବାକୁ ଚାହୁଁଛି। ଏଭଳି ଆମେ ହେବାକୁ ଦେବାନି। ମାର ତାକୁ।
ଆରେ ଭାଇମାନେ, ରହିଯାଅ, ଏ ସାପକୁ ମାରନି। ଏହା ଗୋଟେ ଯାଦୁଇ ସାପ। ଇଏ ମୋ ସ୍ତ୍ରୀକୁ କାମୁଡ଼ି ଦେଇଛି, ଆଉ ଇଏ ହିଁ ସେଇ ବିଷକୁ କାଢ଼ି ପାରିବ। ଦୟାକରି ତାକୁ ଛାଡ଼ିଦିଅ।
ଠିକ୍ ଅଛି, ଆମକୁ କଥା ଦେ, ଯେତେବେଳେ ଏ ସାପ ତୋ ସ୍ତ୍ରୀ ଦେହରୁ ବିଷ କାଢ଼ିଦେବ, ତାପରେ ଏ ସାପ ତୁ ଆମକୁ ଦେଇଦେବୁ।
ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି।
ମଦନ ସାପକୁ କପଡ଼ାରେ ଗୁଡ଼େଇ ଘରକୁ ନେଇଗଲା।
ଏ କୁହୁକ ସାପ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଦୟାକରି ଆମକୁ କ୍ଷମା କର। ଆମକୁ ଆଉ ସେ ସୁନା ଦରକାର ନାହିଁ। ଆପଣ ଦୟାକରି ମୋ ସ୍ତ୍ରୀ ଦେହରୁ ବିଷ କାଢ଼ି ଦିଅନ୍ତୁ।
ଏବେ ତମକୁ ତମ ଭୁଲର ଉଚିତ ଶିକ୍ଷା ମିଳିଛି। ମୁଁ ତମମାନଙ୍କୁ କ୍ଷମା କରିଦେଉଛି।
ଆରେ ବାପରେ, ଦେଖ ଦେଖ ସମସ୍ତେ, ଏ ସାପ କଥା କହୁଛି।
ହଁ ଭାଇ, ଆମେ ଏଇଠି ଅପେକ୍ଷା କରିବା। ଯେତେବେଳେ ସାପ ମଦନ ସ୍ତ୍ରୀ ଦେହରୁ ବିଷ ବାହାର କରିସାରିବ, ତାପରେ ଆମେ ତାକୁ ଧରିନେବା।
ଏହାପରେ ସାପ ମାଳତୀ ଦେହରୁ ବିଷ କାଢ଼ିଲା।
ହେ ଯାଦୁଇ ସାପ, ଆମକୁ ଏ ସୁନା ଟଙ୍କା ଦରକାର ନାହିଁ। ଦୟାକରି ତମେ ଏ ସୁନା ଟଙ୍କା ସବୁ ଫେରେଇ ନିଅ।
ଆରେ ଏ ମଦନ, ତୁ କ'ଣ ପାଗଳ ହୋଇଯାଇଛୁ? ଏ ସୁନା ଟଙ୍କାକୁ କାହିଁକି ଫେରାଇ ଦେଉଛୁ?
ଚାଲ ଚାଲ, ଆମକୁ ଘର ଭିତରକୁ ଯିବାକୁ ହେବ, ନହେଲେ ମଦନ ସବୁ ଗଡ଼ବଡ଼ କରିଦେବ।
ଏ ମଦନ, ତୁ ଆମକୁ କଥା ଦେଇଛୁ ନା, ତୋ ସ୍ତ୍ରୀ ଭଲ ହେବା ମାତ୍ରେ ତୁ ସାପ ଆମ ହାତରେ ଟେକିଦେବୁ, ଆଉ ଏ ସବୁ ସୁନା ଟଙ୍କା ଆମର, ତୋର ୟା ଉପରେ ଆଉ ଅଧିକାର ନାହିଁ।
ନା ନା, ତମେମାନେ ଏ ସୁନା ଟଙ୍କା ଉପରେ ଲୋଭ କରିବା ଆଦୌ ଉଚିତ ନୁହେଁ। ଦେଖୁଛ ତ ମୋ ସ୍ତ୍ରୀର ଅବସ୍ଥା କ'ଣ ହେଲା।
ଆରେ ବାহ, ତୁ ଯେତେବେଳେ ସାପଠାରୁ ସୁନା ଟଙ୍କା ନେଉଥିଲୁ, ସେତେବେଳେ ତୋ ମୁଣ୍ଡରେ କ'ଣ ଇଏ ଭାବନା ଆସୁନଥିଲା? ଆଉ ଆମ ପାଳି ଆସିଲା, ତୁ ତ ପ୍ରବଚନ ଛାଡ଼ୁଛୁ।
ତମମାନଙ୍କୁ ଯେତେ ସୁନା ଦରକାର ଅଛି ମୁଁ ଦେବି, ହେଲେ ତମମାନଙ୍କୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ମୁଁ ଯେଉଁ ସୁନା ଦେବି, ସେ ସୁନା ଉପରେ କେବଳ ଜଣଙ୍କର ହିଁ ଅଧିକାର ରହିବ। ଏବେ ତମେମାନେ ନିର୍ଣ୍ଣୟ ନିଅ ଯେ ତମ ଭିତରୁ କାହାକୁ ସୁନା ଦରକାର।
ଆରେ ଭାଇମାନେ, ମୁଁ ହିଁ ତମକୁ ସାପ ବିଷୟରେ କହିଥିଲି, ତେଣୁ ସବୁ ସୁନା ଉପରେ ମୋର ହିଁ ଅଧିକାର ରହିବ।
ଆରେ ବାহ, ତୁ ବହୁତ ଚାଲାକ। ଆଉ ଏ ସୁନା ସବୁ ତ ମୁଁ ହିଁ ନେବି।
ଆରେ ତମମାନେ ଚୁପ୍ ରୁହ। ଏତେ ସମୟ ଧରି ମୁଁ ଯେଉଁ ଦୌଡ଼ା ଦୌଡ଼ି କରୁଛି ତାର କ'ଣ? ଏ ସୁନା ସବୁ ତ ମୁଁ ନେବି।
ତମମାନେ ଚୁପ୍ ରହ, ଏ ସୁନା ମୁଁ ନେବି।
ତୁ ଯାବେ, ସୁନା ସବୁ ମୋର।
ମୁଁ ନେବି ସୁନା।
ମୁଁ ନେବି ସୁନା। ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି।
ମୁଁ ନେବି, ଏଭଳି ଗାଁ ଲୋକମାନେ ଝଗଡ଼ା ଲାଗିଥାନ୍ତି।
ଏ ଯାଦୁଇ ସାପ, ଏଇଟା ହିଁ ଠିକ୍ ସମୟ। ତମେ ଏଠାରୁ ଚାଲିଯାଅ। ଆମମାନଙ୍କର ଲୋଭ କେବେ ବି ସରିବନି।
ଏହାପରେ ସାପ ସେଠାରୁ ପଳେଇଗଲା।
ଆରେ ଲୋଭୀମାନେ, ରହିଯାଅ। ତମେମାନେ ଏଠି ଝଗଡ଼ା ଲାଗିଥାଅ, ସେପଟେ ସାପ ପଳେଇଗଲାଣି।
ଲୋକମାନଙ୍କ ଲୋଭ କାରଣରୁ ସେମାନଙ୍କ ହାତକୁ କିଛି ବି ଆସିଲା ନାହିଁ। ଭୋଗପୁର ଗ୍ରାମରେ ଭଗବାନ ଶଙ୍କରଙ୍କର ଏକ ମନ୍ଦିର ଥିଲା।
ଯାହାକି ବହୁ ବର୍ଷ ପୁରୁଣା। ଯେତେବେଳେ ବି ଗାଁରେ କୌଣସି ଅସୁବିଧା ଆସେ, ସେହି ମନ୍ଦିରରୁ ଚାରିଆଡ଼େ ଏକ ଆଲୋକ ବ୍ୟାପିଯାଏ ଏବଂ ଆଲୋକ ଏତେ ଶକ୍ତିଶାଳୀ ଥାଏ ଯେ ସେହି ଆଲୋକ ସାମ୍ନାରେ କେହି ଠିଆ ହୋଇପାରନ୍ତି ନାହିଁ। ଦିନେ ଜଣେ ଲୋକ ସେଇ ଗାଁରେ ଆସି ପହଞ୍ଚିଲା। ତାଙ୍କ ନାମ ଥିଲା ମୋହନ।
ଆରେ ଭାଇ, ମୋତେ ରାମପୁର ଯିବାର ଅଛି, କିନ୍ତୁ ବହୁତ ରାତି ହେଲାଣି। ଏତେ ରାତିରେ ଯିବା ଠିକ୍ ହେବନି। ମୁଁ କ'ଣ ଆଜି ପାଇଁ ଏଇ ଗାଁରେ ରହିପାରିବି କି? ତୁମେ ଯାଇ ସରପଞ୍ଚଙ୍କୁ ଥରେ ଦେଖା କର। ସେ ତୁମକୁ ଏଠାରେ ରହିବାକୁ ଅନୁମତି ଦେଲେ ଯାଇ ତୁମେ ଏଠାରେ ରହିପାରିବ। ଠିକ୍ ଅଛି।
ମୋହନ ସେଠାରୁ ଯାଇ ସରପଞ୍ଚଙ୍କ ନିକଟରେ ପହଞ୍ଚିଲା ଏବଂ ସରପଞ୍ଚଙ୍କୁ କହିଲା,
ସରପଞ୍ଚ ସାର୍, ମୋତେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଇ ଗାଁରେ ରହିବା ପାଇଁ ଅନୁମତି ଦିଅନ୍ତୁ। ମୋତେ ରାମପୁର ଯିବାର ଅଛି, କିନ୍ତୁ ଏତେ ରାତି ହେଲାଣି, ଯାଇ ହେବ ନାହିଁ। ତେଣୁ ମୁଁ ଆଜି ରାତିଟା ଏଇ ଗାଁରେ ରହିବାକୁ ଚାହୁଁଛି। ଚିନ୍ତା କର ନାହିଁ, ତୁମେ ଆମ ଗାଁରେ ରହିପାରିବ। ଧନ୍ୟବାଦ।
ସରପଞ୍ଚ ମୋହନକୁ ନିଜ ଘରେ ଅଟକାଇ ମୋହନକୁ ବହୁତ ଆଦର ସତ୍କାର କରନ୍ତି। କିନ୍ତୁ ରାତିରେ ମୋହନ ମନ୍ଦିର ଆଡ଼କୁ ବୁଲିବାକୁ ଯାଏ ଏବଂ ସରପଞ୍ଚ ତାକୁ ମନ୍ଦିର ଆଡ଼କୁ ଯାଉଥିବାର ଦେଖି ନିଅନ୍ତି ଏବଂ ସରପଞ୍ଚ ମଧ୍ୟ ମୋହନର ପଛେ ପଛେ ଯାଆନ୍ତି।
କ'ଣ ହେଲା ମୋହନ, ତୁମେ ରାତିରେ ମନ୍ଦିର ନିକଟରେ କାହିଁକି ବୁଲୁଛ? ମୁଁ ଏଠାରୁ କିଛି ଶବ୍ଦ ଶୁଣିବାକୁ ପାଇଲି ଏବଂ ଏକ ଆଲୋକ ଦେଖିପାରିଲି, ସେଥିପାଇଁ ମୁଁ ଏଠାକୁ ଆସିଥିଲି।
ଏହା ଆମ ଗାଁର ସବୁଠାରୁ ପୁରୁଣା ମନ୍ଦିର। ଯେତେବେଳେ ବି ଗାଁକୁ କୌଣସି ବିପଦ ଆସେ, ଏହି ମନ୍ଦିର ଆମକୁ ସୁରକ୍ଷା ଦେଇଥାଏ।
ଏଠାରେ କୌଣସି ନାଗୁଣୀ ରହୁଛି କି?
ତମେ କେମିତି ଜାଣିଲ?
ମୋତେ ଲାଗିଲା ଯେପରି ଏଠାରେ କୌଣସି ନାଗୁଣୀ ଅଛି।
ତମେ କିଏ?
ମୁଁ ମୋହନ।
ତୁମେ ଅନ୍ୟ କେହି, ନଚେତ୍ ତୁମେ କେମିତି ଜାଣିଲ କି ଏଠାରେ ଏକ ନାଗୁଣୀ ରହୁଛି? ସରପଞ୍ଚଙ୍କ ସ୍ୱର ଶୁଣି ସେଠାରେ ଗାଁ ଲୋକ ଆସି ପହଞ୍ଚିଲେ।
ସରପଞ୍ଚ ବାବୁ, କ'ଣ ହେଲା?
ଏହାକୁ ଅତିଥି ଭାବି ମୁଁ ଏହାକୁ ଆମ ଘର ଏବଂ ଗାଁରେ ରଖିଥିଲି। କିନ୍ତୁ ଏହା ଜଣେ ସାଧାରଣ ବ୍ୟକ୍ତି ନୁହେଁ। ଇଏ ଜାଣେ ଯେ ଏଠାରେ ଏକ ନାଗୁଣୀ ରହୁଛି।
ମୁଁ ସାପୁଆ କେଳା ଏବଂ ମୁଁ କେବଳ ଏହି ନାଗୁଣୀ ସନ୍ଧାନରେ ହିଁ ଏହି ଗାଁକୁ ଆସିଛି। ମୋତେ କୌଣସି ଉପାୟରେ ଏହି ନାଗୁଣୀ ଦରକାର।
ତୁମେ ଏହି ନାଗୁଣୀକୁ ଏଠାରୁ ନେଇପାରିବ ନାହିଁ। ଏହାପରେ ନାଗୁଣୀ ସମସ୍ତଙ୍କ ସାମ୍ନାକୁ ଚାଲିଆସେ।
ତୁମେ ଏଠାକୁ କାହିଁକି ଆସିଛ?
ମୁଁ ତୁମକୁ ନେବା ପାଇଁ ଆସିଛି, ମୋ ସହିତ ଚାଲ।
ମୁଁ ତୁମ ସହିତ ଯାଇପାରିବି ନାହିଁ ଏବଂ ମୁଁ ବର୍ଷ ବର୍ଷ ଧରି ଏଠାରେ ଅଛି ଏବଂ ମୁଁ ଏହି ଜାଗାକୁ ଛାଡ଼ିପାରିବି ନାହିଁ।
ଯଦି ତୁମେ ମୋ ସହିତ ନ ଯାଅ, ତେବେ ମୁଁ ଏହି ପୂରା ଗାଁକୁ ନଷ୍ଟ କରିଦେବି।
ଏହା କହିବା ମାତ୍ରେ ପ୍ରବଳ ପବନ ବହିବା ଆରମ୍ଭ ହୋଇଯାଏ। ଲୋକଙ୍କ ଘର ଭାଙ୍ଗିବା ଆରମ୍ଭ କରେ।
ତୁମେ ଏଭଳି କର ନାହିଁ।
ମୁଁ ଏହା କରିବାକୁ ଚାହୁଁନାହିଁ, କିନ୍ତୁ ତୁମେ ମୋ କଥା ଶୁଣୁନାହଁ।
ମୁଁ ଏହି ସ୍ଥାନ ଛାଡ଼ିପାରିବି ନାହିଁ। ଯଦି ମୁଁ ଏଠାରୁ ଯାଏ, ତେବେ ମୁଁ ମରିଯିବି।
ଏବଂ ଯଦି ତୁମେ ମୋ ସହିତ ନ ଯାଅ, ତେବେ ତୁମର ପିଲାଦିନର ଗାଁ ନଷ୍ଟ ହୋଇଯିବ। ତାଙ୍କମାନଙ୍କ ସମ୍ମୁଖରେ ଏକ ବଡ଼ ସଙ୍କଟ ଉପୁଜିଛି।
କେଉଁ ସଙ୍କଟ କଥା ତୁମେ କହୁଛ?
ଜଣେ ତାନ୍ତ୍ରିକ ସେଠାରେ ତାର ଡେରା ଜମାଇ ବସିଛି ଏବଂ ସେ ଲୋକଙ୍କୁ ବହୁତ ଅସୁବିଧାରେ ପକାଉଛି। ଯଦି ତୁମେ ଯିବ ନାହିଁ, ତେବେ ସେ ସମସ୍ତଙ୍କୁ ମାରି ପକାଇବ। କେବଳ ତୁମେ ହିଁ ତା ସହିତ ଲଢ଼ିପାରିବ। ସେ ଶକ୍ତି ମୋ ପାଖରେ ନାହିଁ।
ନାଗୁଣୀ, ତୁମେ ଏଠାରୁ ହିଁ କିଛି କର, ଯାହାଦ୍ୱାରା ସେ ଦୁଷ୍ଟ ଶିକ୍ଷା ପାଇପାରିବ। ନାଗୁଣୀ ମନ୍ଦିରକୁ ଯାଇ ସେଠାରୁ ଚାରିଟି ପଥର ଉଠାଇ ସେଥିରେ ତାର ବିଷ ଲଗାଇ ମୋହନକୁ ଦିଏ ଏବଂ ତାଙ୍କୁ ଏହି ପଥରକୁ ତାନ୍ତ୍ରିକ କମଣ୍ଡଳ ପାଖରେ ରଖିବାକୁ କୁହେ, ଯେଉଁଥିରେ ସେ ଲୋକମାନଙ୍କୁ ମଦ ପିଆଉଥିଲା। ଯଦି ତାନ୍ତ୍ରିକ ଉଦ୍ଦେଶ୍ୟ ଖରାପ ଥିବ, ତେବେ ତାର ସବୁ ଶକ୍ତି ଚାଲିଯିବ। ମୋହନ ସେହି ପଥରଟିକୁ ନେଇ ନାଗୁଣୀ କହିଥିବା ହିସାବରେ ତାନ୍ତ୍ରିକର କମଣ୍ଡଳ ପାଖରେ ରଖିଦିଏ।
ତାନ୍ତ୍ରିକ, ତୁମେ ଲୋକମାନଙ୍କୁ ମଦ ଦେବା ବନ୍ଦ କର। ଗାଁର ଲୋକମାନେ ତୁମ ମଦ ପିଇ ମରିଯାଉଛନ୍ତି।
ତୁମେ କିଏ ମୋତେ ଏଭଳି କହିବା ପାଇଁ? ମୁଁ ମୋ କାମ ବନ୍ଦ କରିପାରିବି ନାହିଁ।
ତାନ୍ତ୍ରିକ ଏଭଳି କହିବା ମାତ୍ରେ, ଆରେ ମୋ ସହିତ ଏହା କ'ଣ ଘଟୁଛି? କେହି ମୋତେ ରକ୍ଷା କର, ମୋର ଶକ୍ତି ସରିଯାଉଛି, ମୁଁ କିଛି କରିପାରୁନି, ବଞ୍ଚାଅ ମୋତେ, ବଞ୍ଚାଅ। ଏବଂ ତାନ୍ତ୍ରିକର ହାତ ଗୋଡ଼ ଅଚଳ ହୋଇଯାଏ ଏବଂ ତା ଦେହ ନୀଳ ହେବାକୁ ଲାଗେ। ତାପରେ ସେ ତଳେ ପଡ଼ିଯାଏ।
ତାନ୍ତ୍ରିକ, ବର୍ତ୍ତମାନ ତୁମେ ଜଣେ ସାଧାରଣ ବ୍ୟକ୍ତି ଏବଂ ବର୍ତ୍ତମାନ ତୁମେ ଆମର କିଛି କ୍ଷତି କରିପାରିବ ନାହିଁ। ତୁମର ଗୋଟିଏ ଭୁଲ ତୁମର ସମସ୍ତ ଶକ୍ତି ଶେଷ କରିଦେଇଛି।
ଏହାପରେ ନାଗୁଣୀର ଛାୟା ସମସ୍ତଙ୍କୁ ଦେଖାଯାଏ।
ଏହା ହେଉଛି ତୁମ କାର୍ଯ୍ୟର ଫଳ। ମୋହନ ତୁମକୁ ଆଗରୁ ମଧ୍ୟ ବୁଝାଇଥିଲା।
ମୁଁ ଜାଣେ, ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ନାଗୁଣୀ, ମୋତେ କ୍ଷମା କର, ମୋତେ ରକ୍ଷା କର ଏବଂ ମୋର ଶକ୍ତି ମୋତେ ଫେରାଇ ଦିଅ। ମୁଁ ତୁମର ଜୀବନ ବଞ୍ଚାଇ ପାରିବି, କିନ୍ତୁ ମୁଁ ତୁମର ଶକ୍ତି ତୁମକୁ ଫେରାଇ ପାରିବି ନାହିଁ। ଯାହା ଘଟିବାର ଥିଲା ତାହା ଘଟିଯାଇଛି। ଏବେ ତୁମେ ପୁଣି ତପସ୍ୟା କର ଏବଂ ତାପରେ ତୁମେ ତୁମର ଶକ୍ତି ଫେରି ପାଇବ। ଏହା ଶୁଣି ତାନ୍ତ୍ରିକ ନିଜର ଭୁଲ ବୁଝିପାରିଲା। ସେ ସମସ୍ତଙ୍କୁ କ୍ଷମା ମାଗିଲା ଏବଂ ନାଗୁଣୀକୁ ମଧ୍ୟ କ୍ଷମା ମାଗିଲା। ଏହିପରି ନାଗୁଣୀ ଦୁଇଟି ଗାଁକୁ ବିପଦରୁ ରକ୍ଷା କରିଲା। ବହୁତ ଦିନ ତଳର କଥା, ଗୋଟେ ଗାଁରେ ପୂଜା ନାମକ ଗୋଟେ ଝିଅ ରହୁଥିଲା। ସେ ତା ମା ପାଖରୁ ଗପ ଶୁଣିବା ପାଇଁ ଭଲ ପାଉଥିଲା। ସେ ପରୀ କିମ୍ବା ନାଗୁଣୀର ଗପ ଶୁଣିବା ପାଇଁ ଭଲ ପାଏ। ଗୋଟେ ଦିନର କଥା, ସେ ତା ମା ଉପରେ ଜିଦ୍ ଧରି କହୁଥାଏ,
ମା, ମୋତେ ଆଜି ଗୋଟେ ଏଭଳି ଗପ କୁହ ଯେଉଁଥିରେ ପରୀ ଆଉ ନାଗୁଣୀ ଏକାଠି ଥିବେ। କିନ୍ତୁ ଝିଅ, ଉଭୟ ପରୀ ଏବଂ ନାଗୁଣୀର ଗପ ଏକାଠି କିପରି ଶୁଣେଇବି? ମା, ମୁଁ ଜାଣିନାହିଁ। ଆଜି ତୁମକୁ ମୋତେ ପରୀ ଓ ନାଗୁଣୀ ଉଭୟ ଥିବା ଭଳି ଏକ ଗପ ଶୁଣିବାକୁ ପଡ଼ିବ।
ପୂଜା ଜିଦ୍ ଧରିଥାଏ। ପୂଜା ଜିଦ୍ ଧରିବା ଦେଖି ତା ମା ତାକୁ ହଁ ବୋଲି କହି ସେଠାରୁ ଚାଲିଯାଆନ୍ତି। ଯେତେବେଳେ ରାତି ହୋଇଯାଏ, ପୂଜା ତା ମାଆକୁ କୁହେ,
ମା, ମୁଁ ସେଇ ପାଖ ମହଲରେ ରହୁଥିବା ପରୀ ଏବଂ ନାଗୁଣୀଙ୍କ କାହାଣୀ ବିଷୟରେ ଶୁଣିବାକୁ ଚାହୁଁଛି। ତୁ ସେମାନଙ୍କ ବିଷୟରେ କିପରି ଜାଣିଲୁ? ମା, ମୋର ସାଙ୍ଗ ମୋତେ ତାଙ୍କ ବିଷୟରେ କହୁଥିଲା। ମୁଁ ତୋତେ ସେଇ ଗପ କହିପାରିବି ନାହିଁ। କିନ୍ତୁ ମା, କାହିଁକି? ଯଦି ମୁଁ ତୋତେ ସେମାନଙ୍କ ଗପ କହିବି, ତେବେ ଉଭୟ ନାଗୁଣୀ ଏବଂ ପରୀ ଏଠାକୁ ଚାଲି ଆସିବେ। ସେଥିପାଇଁ ମୁଁ ସେଇ ଗପ ତୋତେ କହିପାରିବିନି। ଏପରି କିପରି ସେ ଦୁଇ ଜଣ ଏକାଠି ଏଠାକୁ ଆସିବେ? ସେମାନେ ତ ଅଲଗା ଅଲଗା ନା। ଅଲଗା ହେବା ପରେ ମଧ୍ୟ ସେ ଦୁହେଁ ଏକାଠି ଚାଲି ଆସିବେ। ତୁମେ ମୋତେ ଗପ ଶୁଣିବାକୁ ଚାହୁଁନା, ସେଥିପାଇଁ ତୁମେ ବାହାନା କରୁଛ। ତୁମେ ମୋ କଥା ଶୁଣୁନାହ। ନା ପୂଜା, ସେପରି କିଛି ନାହିଁ। ଯଦି ସେ ଦୁହେଁ ଏକାଠି ଏଠାକୁ ଚାଲି ଆସିବେ, ସେ ଆଉ କେବେ ଏଠାରୁ ଫେରିକି ଯିବେ ନାହିଁ। ଏଭଳି କାହିଁକି ମା? ଯଦି ସେ ଆସିବେ, ତେବେ ସେ ପୁଣି ଫେରିଯିବେ ନା? ତୋତେ ଥରେ କହିଲି ନା, ତୁ କ'ଣ ବୁଝିପାରୁନୁ?
ପୂଜା ଜିଦ୍ କରୁଥାଏ, ହେଲେ ତା ମା ମାନନ୍ତି ନାହିଁ। ପୂଜାକୁ ଗାଳି କରି ଶୁଆଇ ଦିଅନ୍ତି। ତା ପରଦିନ ପୂଜା ତା ସାଙ୍ଗ ପିଙ୍କିକୁ କୁହେ,
ମୋ ମା ମୋତେ ସେଇ ପରୀ ଏବଂ ନାଗୁଣୀର ଗପ ଶୁଣାଉନାହାନ୍ତି। ଆରେ ଚିନ୍ତା କରନା ପୂଜା, ତୋତେ ମୁଁ ଶୁଣେଇଦେବି ନା। କିନ୍ତୁ ମୋ ମା କୁହନ୍ତି ଯେ ଯଦି କେହି ସେମାନଙ୍କ ବିଷୟରେ କଥା ହୁଅନ୍ତି, ତେବେ ସେମାନେ ତାଙ୍କ ସାମ୍ନାକୁ ଚାଲି ଆସନ୍ତି। ହଁ, ତୋ ମା ଠିକ୍ କହୁଛନ୍ତି। ଆଚ୍ଛା, ଯଦି ଏଭଳି କଥା, ତାହେଲେ ଆମେ ତାଙ୍କ ବିଷୟରେ କଥା ହେବାନି। ସେମାନେ ଯଦି ଆମ ସାମ୍ନାକୁ ଆସି ଆମର କିଛି କ୍ଷତି କରନ୍ତି? ଆରେ ନା ନା, ସେ କାହାରି କିଛି କ୍ଷତି କରନ୍ତି ନାହିଁ। ମୁଁ ସେମାନଙ୍କୁ ଦେଖିଛି, ସେମାନେ ବହୁତ ଭଲ। ସେମାନେ ମୋତେ ବହୁତ କିଛି ଜିନିଷ ଆଣି ଦିଅନ୍ତି। ନୂଆ ନୂଆ ଖେଳନା, ନୂଆ ପୋଷାକ, ଏଭଳି ସେ ଅନେକ ଜିନିଷ ଆଣି ଦିଅନ୍ତି। ସତରେ? ତୁ ସତ କହୁଛୁ ପିଙ୍କି? ହଁ ପୂଜା, ମୁଁ ସତ କହୁଛି। ତେବେ ମା କାହିଁକି ଏପରି କହୁଥିଲା? କାରଣ ଏହା ପୂର୍ବରୁ ସେମାନେ ସେପରି ଥିଲେ। ଦୁହେଁ ବହୁତ ଖରାପ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ସେଭଳି ନାହାନ୍ତି। ଦୁହେଁ ଏବେ ବହୁତ ଭଲ ହୋଇଯାଇଛନ୍ତି। ତୁ ସତ କହୁଛୁ ପିଙ୍କି? ହଁ ପୂଜା, ଚାଲ ଏବେ ମୁଁ ସେମାନଙ୍କ ଗପ ତୋତେ ଶୁଣାଉଛି।
ଏବେ ପିଙ୍କି ପୂଜାକୁ ସେମାନଙ୍କ କାହାଣୀ ଶୁଣେଇବା ଆରମ୍ଭ କରେ ଏବଂ କାହାଣୀ ଶେଷ ହେବା ମାତ୍ରେ ଉଭୟ ନାଗୁଣୀ ଏବଂ ପରୀ ସେମାନଙ୍କ ସାମ୍ନାରେ ଆସି ପହଞ୍ଚି ଯାଆନ୍ତି। ପୂଜା ଦୁହିଁଙ୍କୁ ଦେଖି ବହୁତ ଡରିଯାଏ। ନାଗୁଣୀର ସାପ ଭଳି ଶରୀର ଦେଖି ପୂଜା ତା ପାଖରୁ ଦୂରେଇକି ରୁହେ। କିନ୍ତୁ ପୂଜା ପରୀକୁ ବହୁତ ପସନ୍ଦ କରେ। ପୂଜା ସବୁବେଳେ ପରୀ ପାଖକୁ ଯାଏ ଏବଂ ପରୀ ସହିତ କଥା ହୁଏ। ଏହା ଦେଖି ନାଗୁଣୀ ବହୁତ ଦୁଃଖୀ ହୁଏ। ନାଗୁଣୀ ପୂଜାକୁ ବହୁତ ଭଲ ପାଏ, କିନ୍ତୁ ପୂଜା ନାଗୁଣୀ ପାଖକୁ ଯାଏ ନାହିଁ। ଦିନେ ନାଗୁଣୀ ପୂଜାକୁ କୁହେ,
ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ତମେ ମୋ ପାଖକୁ କାହିଁକି ଆସୁନାହଁ?
ମୋତେ ତୁମକୁ ଦେଖି ବହୁତ ଡର ଲାଗୁଛି।
ଏଭଳି ଶୁଣି ନାଗୁଣୀ ପୂଜାକୁ କିଛି କୁହେ ନାହିଁ। ପରୀ ମଧ୍ୟ ପୂଜାକୁ ବୁଝାଏ ଯେ ଯେ ନାଗୁଣୀ ବହୁତ ଭଲ, ହେଲେ ପୂଜା ମାନେ ନାହିଁ। ଦିନେ ପୂଜା ଘରେ ନିଆଁ ଲାଗିଗଲା। ସେହି ସମୟରେ ପରୀ ସେଠାରେ ନଥାଏ, ହେଲେ ନାଗୁଣୀ ସେଠାରେ ଥାଏ। ନାଗୁଣୀ ସେହି ନିଆଁକୁ ଲିଭାଇ ଦିଏ। ତାପରେ ପୂଜାକୁ ନିଜ ଭୁଲର ଅନୁଭବ ହୁଏ ଏବଂ ସେ ନାଗୁଣୀକୁ କୁହେ,
ତମେ ବହୁତ ଭଲ, ହେଲେ ମୁଁ ତୁମକୁ ଡରୁଥିଲି। ମୋତେ ତମେ କ୍ଷମା କରିଦିଅ। ମୋତେ ଏବେ ଆଉ ତମକୁ ଦେଖି ଡର ଲାଗୁନାହିଁ।
ନାଗୁଣୀକୁ ପୂଜାର ଏଭଳି କଥା ଶୁଣି ବହୁତ ଭଲ ଲାଗେ। ଏହାପରେ ଉଭୟ ପରୀ ଏବଂ ନାଗୁଣୀ ପିଙ୍କି ଏବଂ ପୂଜା ପାଖକୁ ଆସି କୁହନ୍ତି,
ପିଲାମାନେ, ଆମେ ତୁମମାନଙ୍କ ସହିତ ଆଉ ଅଧିକ ସମୟ ରହିପାରିବୁ ନାହିଁ। ଆମକୁ ମହଲକୁ ଫେରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ତୁମମାନଙ୍କର ଆବଶ୍ୟକ ପଡ଼ିବ, ଆମକୁ ଡାକିପାରିବ।
ଆମେ ଗାଁର ସମସ୍ତ ଲୋକଙ୍କୁ ତମମାନଙ୍କ ବିଷୟରେ କହିବୁ ଯେ ତମେ କେତେ ଭଲ।
ଠିକ୍ ଅଛି, ଏହା ବହୁତ ଭଲ କଥା। କିନ୍ତୁ ସେମାନେ କ'ଣ ତୁମମାନଙ୍କ କଥା ମାନିବେ?
ହଁ, ସେମାନଙ୍କୁ ମାନିବାକୁ ପଡ଼ିବ।
ଏହାଠାରୁ ଭଲ କଥା ଆଉ କ'ଣ ହୋଇପାରେ?
ଗାଁର ସମସ୍ତେ ପରୀ ଆଉ ନାଗୁଣୀକୁ ବହୁତ ଖରାପ ବୋଲି ଭାବନ୍ତି। କିନ୍ତୁ ଯେତେବେଳେ ପୂଜା ଏବଂ ପିଙ୍କି ଗ୍ରାମବାସୀଙ୍କୁ ଉଭୟ ପରୀ ଏବଂ ନାଗୁଣୀ ବିଷୟରେ କୁହନ୍ତି, ସେତେବେଳେ ଗ୍ରାମବାସୀଙ୍କ ଆଖି ଖୋଲିଯାଏ ଏବଂ ଲୋକମାନେ ପରୀ ଏବଂ ନାଗୁଣୀକୁ ଖରାପ କହିବା ବନ୍ଦ କରିଦିଅନ୍ତି।
ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ ଯେ ଯେପର୍ଯ୍ୟନ୍ତ ସତ ନ ଜାଣିଛ, ସେପର୍ଯ୍ୟନ୍ତ ଶୁଣା କଥା ଉପରେ ବିଶ୍ୱାସ କରିବା କଥା ନୁହେଁ। ଯେପରିକି ପରୀ ଆଉ ନାଗୁଣୀ ବହୁତ ଭଲ ଥିଲେ, ହେଲେ ଲୋକମାନେ ସେମାନଙ୍କୁ ଖରାପ ବୋଲି ଭାବୁଥିଲେ।